ସବେ ଗାଇବେ ମୋର୍ ସାଙ୍ଗେ।
ରାଉରକେଲା ଭଞ୍ଜ ଭବନନେ ନାଗ୍ରା ତନ୍ତୀ ସମାଜ ତରଫନୁ ନୂଆଁଖାଇ ଭେଟ୍ ଘାଟର ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ତ କାର୍ଯ୍ୟକ୍ରମ କେନ୍ତା ରହିଲା ଦେଖୁନ୍ ଏ ଭିଡିଓ ନ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବହୁତ ଭଲ ଲାଗୁଛେ। ଆମର ନାଗରା ତନ୍ତୀ ସମାଜରୁ ପ୍ରତ୍ୟେକ ବର୍ଷ ଏଇଠି ନୂଆଁଖାଇ ଭେଟଘାଟ ହୁଏ ଭଞ୍ଜ ଭବନରେ। ଗାଁ ଗାଁରୁ ଲୋକମାନେ ଆସନ୍ତି, ବହୁତ ହି ଝିଲପାଣି, ଜଗଦା, ଆପଣଙ୍କର ବହୁତ ଜାଗାରୁ ଆସିକି ଏଇଠି ନୂଆଁଖାଇ ଭେଟଘାଟ ଆମେ କରୁ।
ବହୁତ ଭଲ ଲାଗୁଛେ ଏଇ ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମକେ ଆସି। ମାନେ ନଅଟା ସର୍କଲରୁ ଆସିଛନ୍, ଆଉ ମାନେ ଅଧା ଲୋକ ଛିଡ଼ା ବି ହେଇଛନ୍, ସିଟ୍ ବି ନି ମିଲବାର୍, ଆଉ ସମସ୍ତେ ଏନ୍ଜୟ କରୁଛନ୍। ଆଉ ଏଇଟା ଗୋଟେ ଏନ୍ତା ପରବ ଆଏ ଯେ ମାନେ ଯେତେ ରାଗ ରୁଷା ଥିଲେ ବି ଏଇ ପରବରେ ସମସ୍ତେ ସବୁ ମନ ମତାନ୍ତରକେ ଦୂର କରିକିରି ଏକାଠି ହେଇକିନା ନୂଆଁଖାଇ ଭେଟଘାଟଟା ପାଳନ କରସନ୍।
ନୂଆଁଖାଇ ଗୋଟେ ଆମର ଗୋଟେ ଭେଟଘାଟ ପ୍ରୋଗ୍ରାମଟା ଏତେ ସୁନ୍ଦର ପ୍ରୋଗ୍ରାମଟା ଯେ ଆମେ ଚାହିଁଥିଲେ ବି ଆସିକିନା ଗୋଟେ ଜାଗାରେ ଭେଟ ହେସୁଁ। ଆଉ ଏଇଟା ଆମର ଲାଠିକଟା ବ୍ଲକରୁ ଆସିଛନ୍, ବିଶ୍ରା ବ୍ଲକରୁ ଆସିଛନ୍, ବୀରମିତ୍ରପୁରରୁ ଆସିଛନ୍, ଟାଉନସିପ୍ରୁ ଆଇଛନ୍, ଇଭିନ୍ କି ସୁନ୍ଦରଗଡ଼ରୁ ବି ଆଇଛନ୍। ଆଉ ବହୁତ ଲୋକ ଆସିକିନା ଏଠି ଏନ୍ଜୟ କରୁଛନ୍।
ମାନେ ଚାରିଟା ବ୍ଲକରୁ ଆଇଛନ୍, ନୂଆଗାଁ, ଲାଠିକଟା, ବିଶ୍ରା, କୁଆରମୁଣ୍ଡାରୁ ଆଇଛନ୍, ଆଉ ଦୁଇଟା ମ୍ୟୁନିସିପାଲିଟି, ରାଉରକେଲା ମ୍ୟୁନିସିପାଲିଟି, ବୀରମିତ୍ରପୁର ମ୍ୟୁନିସିପାଲିଟି। ବହୁତ ମାନେ ବହୁତ ପରିମାଣରେ 1000-1200 ଲୋକ ଆଇଛନ୍, ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ନାଚ ଗୀତ ମାନେ ମାନ୍ୟବର ବିଧାୟକ ଆଉ ପ୍ରଫୁଲ୍ଲ ସୁନିଆନୀ ତଥା ଦିଲୀପ ରାୟ, ମାନେ ବଡ଼ ବଡ଼ ମନ୍ତ୍ରୀ, ମାନେ ପୂର୍ବତନ ମନ୍ତ୍ରୀ ଏଗୁଡ଼ାକ ଆସିଲେ, ସେଇଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି।
ହଉଛେ ଆମର ତନ୍ତୀ ସମାଜ, ନାଗରା ତନ୍ତୀ ସମାଜ ତରଫରୁ କରାଯାଇଛି 2023ର ନୂଆଁଖାଇ ଭେଟଘାଟ। ଆଉ ବହୁତ ଖୁସି ଲାଗୁଛେ। ଆଉ ବହୁତ ମାନେ ଦୂର ଦୂର ଲୋକମାନେ ଆସିଛନ୍ ଏଠି ଆମର। ଆଉ ଏତେ ଲୋକ ତ ମୁଁ କେବେ ଦେଖିନି ଆମ ସମାଜରେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛେ ଭଞ୍ଜ ଭବନ ଏତେ ବଡ଼ ହଲ୍ଟା ପୁରା ଫୁଲ୍ ହେଇଯାଇଛେ। ଆଉ ବହୁତ ଲୋକେ ଚିହ୍ନି ନାଇଁ, ବହୁତ ଲୋକେ ଜାଣି ନାଇଁ, କିନ୍ତୁ ଆଜି ଆସିକି ବହୁତ ଲୋକ ସାଙ୍ଗେ ମୁଁ ଚିହ୍ନା ପରିଚୟ ହେଲି ଏଠି। ବହୁତ ଲୋକେ ସମାଜରେ ଜାଣିପାରିଲି ଆମର। ଆଉ ବହୁତ ବହୁତ ଧନ୍ୟବାଦ ଆମର ତନ୍ତୀ ସମାଜ ମାନେ କମିଟି ମାନେ ଅଛନ୍, ସେମାନେ ଏତେ ବଡ଼ ପ୍ରୋଗ୍ରାମ ଗୁଡ଼ା ଅର୍ଗାନାଇଜ୍ କରିଛନ୍, ତାଙ୍କେ ବହୁତ ବହୁତ ଧନ୍ୟବାଦ ବି ଦେବି। ଆଉ ମୋତେ ଆସିକି ବହୁତ ଖୁସି ଲାଗୁଛି ଏଠି।
ନାଗ୍ରା ତନ୍ତୀ ସମାଜ ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମ ଆୟୋଜନ କରିଥିଲେ। ଏଥିରେ ନାଗ୍ରା ତନ୍ତୀ ସମାଜର 1000ରୁ ଅଧିକା ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଜାଣିଛନ୍ତି ନୂଆଁଖାଇ ଭେଟଘାଟ ମା ସମଲେଇଙ୍କର ପୂଜା କରାଯାଏ, ନୂଆ ଖାଆନ୍ତି। ଯଦିଓ ସେପ୍ଟେମ୍ବର ମାସରୁ ଆରମ୍ଭ ହେଇଥିଲା, କିନ୍ତୁ ରାଉରକେଲାରେ ଏ ପର୍ଯ୍ୟନ୍ତ ତା'ର ଉତ୍ସବ ମଧ୍ୟ ପାଳନ ଚାଲିଛି। ଗତକାଲି ବି ହେଇଥିଲା, ବରାବର ରେଗୁଲାରଲି ବିଭିନ୍ନ ଅର୍ଗାନାଇଜେସନ୍। ଏହା ଏକ ଶୁଭ ସଂକେତ ଯେ ଓଡ଼ିଶାବାସୀ ଏବେ ସଚେତନ ହେଇଛନ୍ତି ଯେ ଓଡ଼ିଶାର ଯେଉଁ ସଭ୍ୟତା, ସଂସ୍କୃତି, ପୂଜା ପର୍ବପର୍ବାଣୀ ତାକୁ ଭଲ ଭାବରେ ପାଳନ କରୁଛନ୍ତି। ଏହା କେବଳ କୌଣସି ଅଞ୍ଚଳ ବିଶିଷ୍ଟ ନାହିଁ। ତ ନୂଆଁଖାଇକୁ ଆଗରୁ ସମସ୍ତେ ଭାବୁଥିଲେ କେବଳ ପଶ୍ଚିମ ଓଡ଼ିଶାର ପର୍ବ, ଏବେ ଏହା ଓଡ଼ିଶାର ଗଣପର୍ବରେ ପରିଣତ ହେଇସାରିଲାଣି। ତେଣୁ ରାଉରକେଲା ଯେହେତୁ ମିନି ଇଣ୍ଡିଆ, ତେଣୁ ଏଠି ବିଭିନ୍ନ ସମାଜ ଆଗେଇ ଆସିଛନ୍ତି। ଏହା ଏକ ଶୁଭ ସଂକେତ ଓଡ଼ିଶାର ଯେଉଁ ପରମ୍ପରା ଅଛି, ସଭ୍ୟତା ସଂସ୍କୃତିକୁ ଆଗକୁ ନେବା।
ସୁନ୍ଦରଗଡ଼ ଜିଲ୍ଲାନ ଭିନ୍ ଭିନ୍ ଜାଗାନୁ ଲୋକମାନେ ଆସିକିନା ଗୁଟେ ଜାଗାନେ ଠୁଲ୍ ହେଇଛନ୍। ଲାଠିକଟା, ନୂଆଗାଁ, ଗୁଆରମୁଣ୍ଡାନୁ ଲୋକମାନେ ଆସିକିନା ଏନୁ ବହୁତ ଭଲ୍ ଲାଗ୍ସି ବୋଲି କହିଛନ୍। ଆର୍ ନୂଆଁଖାଇନେ ସେମାନେ ନୂଆଁଖାଇ ଭେଟଘାଟ ବି କରିଛନ୍ ଆର୍ ମଜା ବି ଉଠେଇଛନ୍, ଯେନ୍ ହିସାବରେ ନାଚ ଗୀତ ବି କରାଯାଇଥିଲା। ଜୁହାର।